ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ଏସବୁ ଯୋଜନା ପ୍ରହସନରେ ପରିଣତ ହୋଇଛି। ଯାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗ୍ରାମର ହୀନ ଆଉ ଟୁନି ବେହେରାଙ୍କ କ୍ଷେତ୍ରରେ। ଦୁଃଖ ସାଗରରେ ଭସାଇ ଦେଇ ବାପା ମା ଆରପାରିକୁ ଚାଲିଗଲେ। ଏବେ ଅସହାୟ ଅବସ୍ଥାରେ ଦୁଇ ଭଉଣୀ। ମୁଣ୍ଡ ଦୋଷ କହି ବଡ଼ ଭଉଣୀକୁ ତା ସ୍ୱାମୀ ଛାଡ଼ି ଦେଇଥିବା ବେଳେ ସାନ ଭଉଣୀ କିଛି କରିବାକୁ ସକ୍ଷମ ନୁହେଁ।
ନା ବାସନ୍ତୀ ବେହେରା। ଆଉ ସେ ଦୁଇ ଭଉଣୀ ଯାକ ମାନେ ବାଇଆଣୀ। ଆଉ ଆମର ତ ନାହିଁ ଖାଇବାକୁ, ମାନେ ଆମେ ତ ହେଇ ଦୁଃଖୀ ଲୋକ, ସିଏ ଆମଠୁ ସିଏ ଆହୁରି ନିହାତି ଦୁଃଖୀ। ଆଉ ଆମେ ଯାହା ଅଳ୍ପ ବହୁତ ତାଙ୍କୁ କେତେବେଳେ ନଥିଲେ ତାଙ୍କୁ ଦେଉଛୁ, ସାହାଯ୍ୟ କରୁଛୁ। ସେମାନେ ଖାଇବାକୁ ପାଉନାହାନ୍ତି କିଛି। ଆଉ ଘର ଦ୍ୱାର ତ ନାହିଁ, ଭଙ୍ଗା ଘରେ ଅଛନ୍ତି। ଆଉ ସରକାର କିଛିଟା ସାହାଯ୍ୟ କଲେ ଦଅନ୍ତେ। ଆଉ ସେମାନେ ତ ଚାଲି ବୁଲିବା ବି ସକ୍ଷମ ଏତେ ନୁହନ୍ତି, ଯେଉଁ ପଡ଼ି ଯାଉଛନ୍ତି ମଧ୍ୟ ଆମେ ବି ଉଠେଇକି ବସୁଛୁ। ଏବେ ଏଇଠି ପୋଡ଼ି ଯାଇଥିଲା ନିଆଁରେ, ନିଆଁ ପୁଆଉଥିଲେ ଯେ। ଆଉ କ'ଣ କହିବେ, ସରକାର କାଳେ କିଛିଟା ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତେ।
ପ୍ରସନ୍ନ କୁମାର ପ୍ରଧାନ, ଗାଁ କପାସିଆ। ଯେଉଁ ସୁବଳ ବେହେରା ଆମ ଗାଁର, ସେ ଭାରି ଦରିଦ୍ର ଲୋକ ଟିକେ, ଜମିବାଡ଼ି ବି ନାହିଁ ବିଶେଷ। ତାଙ୍କର ଦୁଇଟି ଝିଅ। ବଡ଼ ଝିଅଟି ବାହା ହେଇଥିଲେ ପାଖ ଗାଁ, ଆସିକି 20 ବର୍ଷ ହେଲା ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ସେ ବାଇଆଣୀ ବୋଲିକି। ସାନ ଝିଅ ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ ବାଇଆଣୀ, ଘର ବି ନାହିଁ, ଘର ବି ଭଙ୍ଗା ପୁରା। ସେଇ ଘରେ ସେ ଭିତରେ ଚଳୁଛନ୍ତି। କେତେବେଳେ ଘର ଭାଙ୍ଗି ପଡ଼ିବ ବି ସେ ଜାଣିପାରିବେନି ବାଇଆଣୀ ଲୋକ। କିନ୍ତୁ ଭତ୍ତା କିଛି ପାଉଛନ୍ତି ଆଉ ଚାଉଳ କିଛି ଗଭର୍ଣ୍ଣମେଣ୍ଟରୁ ମିଳୁଛି। ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତେ, ସେ ଟିକେ ଭଲରେ ରହନ୍ତେ, ତାଙ୍କୁ କେମିତି ଟିକେ ଦେଖନ୍ତେ ବୋଲିକି ସେଇଆ ଆମର ଅନୁରୋଧ ଗାଁ ଗ୍ରାମବାସୀ ପିଲା। ଆଉ
ଏହି ଦୁଇ ଭଉଣୀ ହେଉଛନ୍ତି ଉଭୟ ଶାରୀରିକ ଅକ୍ଷମ। ଟିକେ ଭଲ କରି ଦେଖନ୍ତୁ, ଝାଟିମାଟି ଭଙ୍ଗା କୁଡ଼ିଆରେ କେମିତି ବନ୍ଧା ହୋଇଛି ଜରିପାଲ। ଜରିପାଲ ସଜାଡ଼ିବାକୁ ସକ୍ଷମ ନୁହେଁ କି ଦୁହିଁଙ୍କ ପାଖରେ ବଳ ନାହିଁ। ମାଟି କାନ୍ଥ ଫାଟି ଆଁ କରିଛି, କେତେବେଳେ ଘର କାନ୍ଥ ମାଡ଼ି ବସିବ ତାହା ଜଣାନାହିଁ। ଏହି ଅବସ୍ଥାରେ ଜୀବନ ଜୀଇବା ଏମାନଙ୍କ ପାଇଁ ଦୁର୍ବିସହ ପଡ଼ିଛି। କେତେବେଳେ କ'ଣ ଦୁଇଟି ରୋଷେଇ କରି ଖାଆନ୍ତି ତ ଆଉ କେତେବେଳେ ପଡ଼ୋଶୀଙ୍କ ମଗାଜ ଭାତ ପେଟ ପକାନ୍ତି।
ବେହେରା, ଗ୍ରାମ କପାସିଆ। କହିବି କ'ଣ, ଏଇ ଯେଉଁ ଝିଅ ଯୋଡ଼ିକ ଅଛନ୍ତି, ମା ବି ଚାଲିଯାଇଛି ଆଗରୁ, ବାପା ବି ଏବେ ଚାଲିଗଲେ, ତାଙ୍କ ନାଁ ସୁବଳ ବେହେରା। ଗୋଟିଏ ହେଉଛି ସାନଟି ହେଉଛି ହୀନ ନା ତାର ବିକଳାଙ୍ଗ, ସେ ଚାଲି ଯାଇପାରୁନି, ଯୁଆଡ଼େ ଯାଇ ବସିଲେ ଖାଲି ବସୁଛି। ଆଉ ବଡ଼ଟି ହେଉଛି ଟୁନି, ଏ ପାଇଆଣି ବୋଲି ତା ସ୍ୱାମୀ ଛାଡ଼ିଦେଲା। ଏଣୁକରି ବିଲବାଡ଼ି ଭୂମିହୀନ, ଘର ବି ନାହିଁ। ଆଉ ଏମିତି ଓଳିଏ ଖାଇଲେ ଓଳିଏ ଉପାସ ଏମିତି ଚଳୁଛନ୍ତି। କ'ଣ ସରକାର ଅନୁଦାନରୁ କ'ଣ ଚାଉଳ ପୁଞ୍ଜେ ମିଳୁଛି, ପଇସା ପୁଞ୍ଜେ ମିଳୁଛି, ସେଇଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ। ଆଉ
ସରକାର ଦୁଇ ଭଉଣୀଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଥିରୁ ବ୍ଲକ କର୍ମଚାରୀ ହଡ଼ପ କରୁଥିବା ଦେଖିବାକୁ ମିଳିଛି। କାରଣ ଏମାନଙ୍କୁ ଠକିବା ଖୁବ୍ ସହଜ। ମାନବିକତା ଶବ୍ଦଟି ଲୁଚିଯାଇଛି ବୋଲଗଡ଼ ବ୍ଲକରେ, ଲୋକେ ନିଜେ ଅଭିଯୋଗ କରିଛନ୍ତି। ବୋଲଗଡ଼ ବ୍ଲକରେ କେମିତି ଲୋକଙ୍କୁ ନୀଚ ନଜରରେ ଦେଖାଯାଉଛି। କେହି ଯଦି ଅଭିଯୋଗ ନେଇ ବ୍ଲକ କର୍ମଚାରୀମାନଙ୍କ ପାଖକୁ ଆସୁଛି, ସେମାନଙ୍କ କଥା ହସରେ ଉଡ଼େଇ ଦିଆଯାଇଛି। ସୁବଳ ବେହେରାଙ୍କର ଏହି ଦୁଇ ଅସହାୟ ଝିଅ ଟୁନି ଆଉ ହିନା। ଟୁନି 25 ବର୍ଷ ତଳେ ବିବାହ କରିଥିବା ବେଳେ ମାନସିକ ରୋଗୀ ହେତୁ ଶାଶୁଘର ଲୋକେ ଛାଡ଼ିଦେଲେ। ପୁଣି ଆଉ ଗୋଟିଏ ଝିଅ ହିନା ହେଉଛି ଶାରୀରିକ ଅକ୍ଷମ, ତା ସହ ସେ ମାନସିକ ସ୍ତରରେ ଦୁର୍ବଳ। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।